ଜମ୍ମୁ କାଶ୍ମୀରର ପହଲଗାଁଠାରେ ଆତଙ୍କବାଦୀଙ୍କ ଦ୍ୱାରା ବର୍ବରୋଚିତ ହତ୍ୟାକାଣ୍ଡରେ 26 ଜଣ ନିରୀହ ପର୍ଯ୍ୟଟକମାନଙ୍କ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ନିଶ୍ଚିନ୍ତକୋଇଲି ଉନ୍ନୟନ ମଞ୍ଚ ପକ୍ଷରୁ ଆଜି ସନ୍ଧ୍ୟାରେ ଶତାଧିକ ସଦସ୍ୟ ଓ ସାଧାରଣ ଲୋକ ନିଶ୍ଚିନ୍ତକୋଇଲି ହନୁମାନ ମନ୍ଦିର ପାଖରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ନିଶ୍ଚିନ୍ତକୋଇଲି ବଜାର ପରିକ୍ରମା କରି ଆତଙ୍କବାଦୀମାନଙ୍କୁ ନିପାତ କରିବା ପାଇଁ ଓ ହତ୍ୟାକାଣ୍ଡର ଶିକାର ହୋଇଥିବା ପରିବାରଙ୍କ ଶାନ୍ତି ଉଦ୍ଦେଶ୍ୟରେ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶୋଭାଯାତ୍ରାରେ ଉନ୍ନୟନ ମଞ୍ଚର ଆବାହକ ପ୍ରସନ୍ନ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଦୀପକ କୁମାର ମଲ୍ଲିକ, ଜଗବନ୍ଧୁ ମଲ୍ଲିକ, ରୁଦ୍ରନାରାୟଣ ସାହୁ, ଦେବେନ୍ଦ୍ରନାଥ ଲେଙ୍କା, ହେମନ୍ତ ବେହେରା, ଆଶୁତୋଷ ସାହୁ, ବିଶ୍ୱଜିତ ପଣ୍ଡା, ରାଜେଶ ସାହୁ, ରାକେଶ କୁମାର ଦାସ, ଶ୍ରୀନିବାସ ନାୟକ, ବିଜୟ କୁଅଁର, ପ୍ରଫୁଲ୍ଲ ମହାପାତ୍ର, ନିରଞ୍ଜନ ରାଉତ ପ୍ରମୁଖ ସାମିଲ ହୋଇଥିଲେ।
ଶ୍ରୀନିବାସ ନାୟକ। ଆଜିର ଏଇ କାର୍ଯ୍ୟକ୍ରମ ନିଶ୍ଚିନ୍ତକୋଇଲି ଉନ୍ନୟନ ମଞ୍ଚ ତରଫରୁ ଯେଉଁ କାର୍ଯ୍ୟକ୍ରମ ରଖାଗଲା, ଏ ହେଉଛି କାଶ୍ମୀରର ପହଲଗାଁରେ କାଲିର ଯେଉଁ ଦୁର୍ଘଟଣା ଘଟିଲା, ଆତଙ୍କବାଦୀମାନେ ହିନ୍ଦୁ ଉପରେ ଯେଉଁ ଆକ୍ରମଣ କଲେ, ଏହାକୁ ତ ମୁଁ ଦୃଢ଼ ହସ୍ତରେ ବିରୋଧ କରୁଛି। ଆଉ ବିରୋଧ ତ ନୁହେଁ, ମୁଁ ମର୍ମାହତ ମଧ୍ୟ। ଆଜି ଏ ବାର୍ତ୍ତା ଆମର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚାଯାଉ ଯେ କି ଏ ଘଟଣା କେତେ ଘଟିବ, ଏ ହିନ୍ଦୁମାନେ କେତେ ଆତଙ୍କିତ ହେଇ ରହିବେ, ଏ ହିନ୍ଦୁମାନଙ୍କ ଉପରେ କେତେ ଅତ୍ୟାଚାର ହେବ। ଏ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଉ ଏହାର ଘଟଣାକୁ ଆପଣ ପୁଙ୍ଖାନୁପୁଙ୍ଖାନୁ ଭାବରେ ଦାୟିତ୍ୱ ନିଅନ୍ତୁ ଆଉ ହିନ୍ଦୁମାନେ ଜାଗନ୍ତୁ। ଏ ଘଟଣାକୁ ଯେଉଁଠାରେ ବି ଥାଆନ୍ତୁ, ଏହି ବିଶ୍ୱରେ ଆତଙ୍କବାଦୀଙ୍କ ପାଇଁ ଆପଣମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଆଉ ନିପାତ ମଧ୍ୟ କରନ୍ତୁ, ଏ ହିନ୍ଦୁମାନଙ୍କ ରକ୍ଷା କରନ୍ତୁ। ଏଥିପାଇଁ ମୁଁ ବିଶେଷ ଭାବରେ ଅନୁରୋଧ କରୁଛି ଏ ମଞ୍ଚ ତରଫରୁ, ସମଗ୍ର ହିନ୍ଦୁ ସମାଜ ତରଫରୁ, ଆପଣ ଏହାକୁ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସାର୍, ଆପଣଙ୍କ ନାଁ?
ମୁଁ ଦେବେନ୍ଦ୍ରନାଥ ଲେଙ୍କା। ନିଶ୍ଚିନ୍ତକୋଇଲି ଉନ୍ନୟନ ମଞ୍ଚ ତରଫରୁ ଆଜି ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଛି, ଏହା ଆତଙ୍କବାଦୀ ବିରୁଦ୍ଧରେ ଗତକାଲି ଯେଉଁ ଜାମ୍ମୁ କାଶ୍ମୀରର ପହଲଗାଁଠାରେ ବର୍ବରଚରିତ ଭାବେ ଆମ ହିନ୍ଦୁମାନଙ୍କ ପ୍ରତି ତଥା ହିନ୍ଦୁତ୍ୱ ପ୍ରତି ଯେଉଁ ପ୍ରହାର କରାଯାଇଛି, ଆତଙ୍କବାଦୀମାନେ ଯେପରି ଆମ ହିନ୍ଦୁତ୍ୱକୁ ଆଜି ନିର୍ମମ ଭାବରେ ହତ୍ୟା କରୁଛନ୍ତି, ଆମେ ହିନ୍ଦୁ ସଂଗଠନ ତଥା ସମଗ୍ର ଭାରତବର୍ଷର ଅଧିବାସୀ ହିସାବରେ ଆମେ ତାକୁ ନିନ୍ଦା କରୁଛୁ। ଆଜି ଏହି ବଜାର ପରିକ୍ରମା କରିବା ସହିତ ଆମେ ହିନ୍ଦୁତ୍ୱର ଗ୍ଲାନି ଦେଇ ଆଜି ନିଜକୁ ଦୁଃଖିତ ଅନୁଭବ କରୁଛୁ ଯେ ହିନ୍ଦୁର ସୁରକ୍ଷା ଆଜି ବିପଦରେ। ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ମିଷ୍ଟର ନରେନ୍ଦ୍ର ମୋଦି ତଥା ଭାରତ ରାଷ୍ଟ୍ର ମହୋଦୟ ରାଷ୍ଟ୍ରପତି ମଧ୍ୟ ଅନୁରୋଧ କରୁଛି, ସେ ଏହି ଏପରି ବର୍ବରୋଚିତ କାହାଣୀର ଅନ୍ତ ଘଟାନ୍ତୁ ଏବଂ ଯେଉଁଠାରେ ଆତଙ୍କବାଦୀ ଅଛନ୍ତି, ଆତଙ୍କବାଦୀ ହେଉଛି ମଣିଷ ଧର୍ମର ବିରୋଧୀ ତଥା ଜାତି ଧର୍ମର ବିରୋଧୀ। ଏହି ଆତଙ୍କବାଦୀ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବା ସହିତ ସମଗ୍ର ଭାରତବର୍ଷରୁ ତଥା ପୃଥିବୀରୁ ଆତଙ୍କବାଦର ଦମନ ପାଇଁ ପ୍ରଚେଷ୍ଟା କରାଯାଉ।
ନିଶ୍ଚିନ୍ତକୋଇଲିରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।